ଉଲୁଣ୍ଡା ବ୍ଲକ ଧର୍ମଶାଳା କ୍ଲଷ୍ଟର ସ୍ତରୀୟ କ୍ଲଷ୍ଟର ଲେଭେଲ ରିଭ୍ୟୁ ମିଟିଂ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ରାଜେନ୍ଦ୍ର ଜଗଦଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଟିଂରେ ମୁଖ୍ୟ ଅତିଥି ଭାବରେ ଉଲୁଣ୍ଡା ବ୍ଲକ ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ଶିକ୍ଷା ବିଭାଗର ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଯଥା summer vacation homework, remedial class, student drop out, district help desk number, summer ଭେକେସନରେ ଟିଚର୍ସମାନଙ୍କର duty ଏବଂ ଟାସ୍କ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ମାର୍କଣ୍ଡେଶ୍ୱର ମିଶ୍ର, ମୁକେଶ ଭୋଇ ଏବଂ ଧର୍ମଶାଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ମେହେର ଯୋଗଦାନ କରିଥିଲେ। ଗତ ମେ 31 ତାରିଖରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିବା ତିକୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସତ୍ୟଭାମା ମିଶ୍ରଙ୍କୁ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅବସରକାଳୀନ ବିଦାୟ ଦେଇ ତାଙ୍କର ଅବସର ସମୟ ସୁଖରେ କଟିବାକୁ ଏବଂ ଏକ ସୁସ୍ଥ ଜୀବନ କଟିବାକୁ କାମନା କରିଥିଲେ। DD report, Tanisham TV.
ଛୁଆ ଆମକୁ ରେସ୍ପନ୍ସ କରିବ ନାହିଁ। ଯେତେବେଳେ 5T school ଆମେ ବୁଲୁଛୁ, 5T school ଦେଖିଥିବେ, ସେ 5T ସ୍କୁଲରେ ଆମ ପିଲାମାନେ ଯୋଉ ଆମେ ମ୍ୟାଟେରିଆଲ ମାଧ୍ୟମରେ ପାଠ ପଢୁଛୁ, ସେ ଜାଗାରେ ପିଲାମାନେ ଖୁସି ହେଉଛନ୍ତି, ପିଲାମାନେ ପାଠ ପଢିବାକୁ ଇଚ୍ଛା କରୁଛନ୍ତି। ଆମେ ଦେଖନ୍ତୁ, ଏଇଟା ସ୍ମାର୍ଟ ବୋର୍ଡ ଲାଗିଛି, ଆଇସିଟି ଲାବୋରେଟୋରୀ ଚାଲିଛି, ସାଇନ୍ସ ଲାବୋରେଟୋରୀ ଚାଲିଛି, ଲାଇବ୍ରେରୀ ଚାଲିଛି, ଏମିତି ଅନେକ କିଛି ଜିନିଷ ଛୁଆଙ୍କ ପାଇଁ କରୁଛୁ। ବର୍ତ୍ତମାନ ଚେଷ୍ଟା କରନ୍ତୁ, ମୋ ସ୍କୁଲ ଅଭିଯାନ ମାଧ୍ୟମରେ କିଛି ଅର୍ଥ ରାଶି ସଂଗୃହୀତ କରି ଆମେ ଆମ ସ୍କୁଲ ପାଇଁ କିଛି କାମ କରିବା। ଆପଣ ଦେଖିଥିବେ, ଗତକାଲି ପ୍ରଭାବ ବ୍ଲକରେ ଆମେ ମେଗା କ୍ୟାମ୍ପ କରିଥିଲୁ, ଯେଉଁ କ୍ୟାମ୍ପରେ 19,04,700 ଟଙ୍କା କଲେକ୍ସନ କରିଛୁ ଗୋଟେ ମାସରେ। ତେଣୁ କିନ୍ତୁ ଉଲୁଣ୍ଡା ପାଇଁ ମାତ୍ର 2 ଲକ୍ଷ ଟଙ୍କା ଦେଲା। ଉଲୁଣ୍ଡା ବ୍ଲକ ମାତ୍ର 2 ଲକ୍ଷ 80,000 ଟଙ୍କା ଗତ ମାସ ଦେଇଛି। ବିଏମପୁର ବ୍ଲକ 9,70,000 ୱିଦାଉଟ୍ କ୍ୟାମ୍ପ। ମାନେ ସେମାନେ ସଚେତନ ହେଲେଣି ଯେ ଆମେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆମ ଶିକ୍ଷାର ଉନ୍ନତି କରିପାରିବା। ଆମ କୌଣସି ଜିନିଷ ନାହିଁ, କୌଣସି ଅଲ୍ଟରନେଟିଭ ଉପାୟ ନାହିଁ ଯେ ଆମେ ଯଦି ଭଲ ପାଠ ପଢିବା। 5T ସ୍କୁଲରେ ଭଲ ପାଠ ପଢାଉଛି, ଅର୍ଥ ଖର୍ଚ୍ଚ ଅଛି 45 ଲକ୍ଷ। ପ୍ରଥମ ଯୋଉ 5T school ଥିଲା 1 କୋଟି ଟଙ୍କା, କିନ୍ତୁ ଏଇ ସ୍କୁଲ 45 ଲକ୍ଷ ଟଙ୍କା କରାଯାଇଛି। ତେବେ ଅର୍ଥ ମାଧ୍ୟମରେ ଆମେ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା, ବଢିଆ ପାଠ ପଢେଇ ପାରିବା। ତେଣୁ ଗୋଟେ ହିଁ ମାଧ୍ୟମ ହେଉଛି ମୋ ସ୍କୁଲ ଅଭିଯାନ, ଯେଉଁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆମେ ସ୍କୁଲର ସର୍ବାଙ୍ଗୀନ ବିକାଶ କରିବା, ଏମିତି ଏକ ଏନଭାରମେଣ୍ଟ କ୍ରିଏଟ୍ କରିବା, ଏମିତି ଏକ ଲର୍ଣ୍ଣିଂ ଆଟମୋସ୍ଫିୟର କ୍ରିଏଟ୍ କରିବା ଆମ ସ୍କୁଲରେ, ଯେମିତି ପିଲା ସ୍କୁଲ ଭିତରକୁ ଆସିଲେ ଆଉ ବାହାରକୁ ଯିବାକୁ ଇଚ୍ଛା ହୁଏ। ଚେଷ୍ଟା କରନ୍ତୁ, ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଏ ଛୁଟି ସମୟରେ ଆଲୁମିନି ମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଠିକ୍ ଛୁଟି ପରେ ପରେ ଆମେ ମେଗା କ୍ୟାମ୍ପ କରିବା ଏବଂ ଆମ ସ୍କୁଲର ସର୍ବାଙ୍ଗୀନ ବିକାଶ କରିବାକୁ ଚେଷ୍ଟା କରିବା। ଆକ୍ଚୁଆଲି ଯଦି କିଛି ଭଲ କାମ କରିଥିବା, ତାହେଲେ ଯୁଗେ ଯୁଗେ ତା